ଜେନା ବାବୁ, ଏ ଜେନା ବାବୁ, ଜେନା ବାବୁ, ଘରେ କେହି ନାହାନ୍ତି କି? ନମସ୍କାର ଅଙ୍କଲ। ଇଏ ବାପା ନାହାନ୍ତି? ନା। କୁଆଡ଼େ ଯାଇଛନ୍ତି କି? ହସ୍ପିଟାଲକୁ। ହସ୍ପିଟାଲ କାହିଁକି? ତାଙ୍କର କାଲି ଆକ୍ସିଡେଣ୍ଟ ହେଇଥିଲା ନା। ହଁ, ମୁଁ ସେ କଥା ଜାଣିଛି ଯେ, କିନ୍ତୁ ସେ କାଲି ରାତିରେ ବା ହସ୍ପିଟାଲ ଯାଇଥିଲେ। ଆକ୍ଚୁଆଲି କାଲି ରାତିରେ ବାପା ଯେଉଁ ଡକ୍ଟର ପାଖକୁ ଯାଇଥିଲେ, ସେ ଡକ୍ଟର ଦେଖିଲା ପରେ କହିଥିଲେ ଯେ ଏଇଟା ଅପରେସନ୍ ହିଁ ହେବ, ସେମିତି ଭଲ ହେବନି। ଆଉ ତାପରେ ଟେମ୍ପୋରାରୀ ପ୍ଲାଷ୍ଟର କରିକି ଛାଡ଼ି ଦେଇଥିଲେ। ଆଚ୍ଛା। ଆଜି ଆଉ ଜଣେ ଡକ୍ଟର ପାଖକୁ ଯାଇଛନ୍ତି, ତାଙ୍କୁ ଦେଖେଇବେ, ତାଙ୍କୁ ସଜେସନ୍ ନେବେ, ସିଏ କ'ଣ କହୁଛନ୍ତି ଦେଖିବା। ଆଉ ସଜେସନ୍? ସଜେସନ୍ ମାନେ ଅପରେସନ୍ କଲେ ଭଲ ହେବ ନା ଖାଲି ପ୍ଲାଷ୍ଟରରେ ଭଲ ହେଇଯିବ। ଓହୋ, ଆଚ୍ଛା। ମୁଁ ତ ଜାଣିନଥିଲି ଜେନାଙ୍କର କ'ଣ ହେଇଛି ବୋଲି, ଆଣ୍ଟିଙ୍କଠୁ ଶୁଣିଥିଲି, ସେଇଥିପାଇଁ ଆସିଥିଲି ଜେନାଙ୍କୁ ଦେଖିବାକୁ। ସେ ତ ନାହାନ୍ତି। ଓହୋ, ଆଚ୍ଛା, ଆପଣ ନହେଲେ ଏବେ ଯାଆନ୍ତୁ, ବାପା ଆସିଲେ ଆପଣଙ୍କୁ ମୁଁ ଡାକିଦେବି। ଠିକ୍ ଅଛି ଯେ, ଇଏ ବାପାଙ୍କର ଆକ୍ସିଡେଣ୍ଟ କେମିତି କ'ଣ ହେଇଗଲା? ଆଉ ବେଶୀ କିଛି ହେଇଛି କି? ଆକ୍ଚୁଆଲି ବାପାଙ୍କର କିଛି କାମ ଥିଲା କାଲି ଖଣ୍ଡଗିରିରେ, ତ ସେ ଖଣ୍ଡଗିରି ଯିବା ପାଇଁ ଫାୟାର ଷ୍ଟେସନ ଛକରୁ ବାଁକୁ ଜଷ୍ଟ ବୁଲେଇଛନ୍ତି, ରଙ୍ଗ ସାଇଡ଼ରୁ ଗୋଟେ ବାଇକ୍ ବାଲା ଖଣ୍ଡଗିରି ଆଡ଼କୁ ଆସୁଥିଲା, ତ ସେ ବାଡ଼େଇ ଦେଲା ବାପାଙ୍କ ଗାଡ଼ି ଦେହରେ। ଓହୋ, ଆଉ ସେ ଗାଡ଼ି ବାଲାର କ'ଣ ହେଲା? ସେ ତ ବାଡ଼େଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇଲା, ରଙ୍ଗରେ ଆସୁଥିଲା ନା, ତାର ଭୁଲ ଅଛି। ହଁ, ଭୁଲ ତ ତାର ଅଛି, କେମିତି ରହିଥାନ୍ତା? ଆଚ୍ଛା, ଯେଉଁ ଲୋକଟେ ଗାଡ଼ି ବାଡ଼େଇ ଦେଲା, ସେଟା ବୁଢ଼ା ଲୋକଟା ନା ଟୋକା ଲୋକଟା? ବାପା କହୁଥିଲେ ଯେ ସେ ୟଙ୍ଗ ପିଲାଟା। ସେ ପିଲାର ପ୍ରଥମ ଭୁଲ, ସେ ରଙ୍ଗରେ ଆସୁଥିଲା। ଆରେ ଆଚ୍ଛା, ସେ ପିଲା ହେଲମେଟ୍ ପିନ୍ଧିଥିଲା ନା ନାହିଁ? କେଜାଣି, ମୁଁ କହିପାରିବିନି। ହଁ, ଜାଣିଥାନ୍ତ ନା ଆଉ। ଆଚ୍ଛା, ସେ ପିଲାଟି ସ୍କୁଟି ଚଲାଉଥିଲା ନା ବାଇକ୍? ସେ ବାଇକ୍ରେ ଥିଲା। ବାଇକ୍ ଚଲାଉଥିଲା। କେଉଁ ବାଇକ୍ ଚଲାଉଥିଲା? ତ କେତେ କ'ଣ ବାଇକ୍ ଅଛି, ଏ ଯୋଉ କ'ଣ ହିରୋ, TVS, Bajaj, Yamaha, Honda, ଆଉ ଏଇଟା କ'ଣଟି ଯୋଉ ବୁଟୁ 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 ସାଉଣ୍ଡ ହୁଏ, ରୟାଲ ଏନଫିଲ୍ଡ, ଆଉ ମୋ ପାଟିରେ ପଶୁନି ସେଟା। ତ କେତେ କ'ଣ ବାଇକ୍ ଅଛି, କେଉଁଟା ଚଲାଉଥିଲା କହିପାରିବ? ମୁଁ ଜାଣିନି, ଖାଲି ଜାଣିଛି ଯେ ସେ ପିଲାଟି ବାଇକ୍ରେ ଥିଲା। ଏଇଟା ବି ଜାଣିନ? ଜାଣିଥାନ୍ତ ନା ଆଉ। ଆଚ୍ଛା, ସେ ପିଲାର ଗାଡ଼ି ନମ୍ବରଟା ଜାଣିଛ ନା ନାହିଁ? କହିପାରିବିନି। ଆରେ ହେ, ଏଇଟା ତ ନିହାତି ଜାଣିବା କଥାଟା ନା। ତା ନାଁରେ ଆମେ କମ୍ପ୍ଲେନ୍ ଦେଇପାରିଥାନ୍ତେ, ତାକୁ ଥାନାକୁ ଡାକି ପାରିଥାନ୍ତେ। ଆଚ୍ଛା, ସେ ପିଲାଟି କୋଉ କଲର୍ ଡ୍ରେସ୍ ପିନ୍ଧିଥିଲା ସେଇଟା ଜାଣିଛ ନା ନାହିଁ? ଅଙ୍କଲ, ମୁଁ ସେଇଟା କେମିତି କହିପାରିବି? ହଁ, ତମେ ତ ସେଠି ନଥିଲ, ତମେ କେମିତି ଜାଣିବ? ହଁ ବାବା, ହଁ, ଠିକ କଥା। ଆଚ୍ଛା, ସେ ପିଲାଟିର କ'ଣ ହେଲା, ମାନେ କ'ଣ ହେଲା କ'ଣ? କ'ଣ ହେଲା କ'ଣ, ସେ ତ ପଳେଇଲା ନା, ସେ ଥୋଡ଼ି ସେଠି ରହିଲା। ଆରେ ତମେ ବୁଝିପାରୁନ ବାବା, ଯେମିତି ସେ ପିଲାର ଗାଡ଼ିଟା ଜେନାବାବୁ ଗାଡ଼ି ଦେହରେ ବାଜିଗଲା, ଜେନାବାବୁ ଗଳି ପଇଲେ, ସେମିତି ଜେନାବାବୁ ଗାଡ଼ିଟା ସେ ପିଲାର ଗାଡ଼ି ଦେହରେ ବାଜିଥିବ। ତାପରେ ସେ ପିଲାର କ'ଣ ହେଲା ମୁଁ ସେଇ କଥା ପଚାରୁଛି। ଅଙ୍କଲ, ମୁଁ ସେଇଟା କେମିତି କହିପାରିବି? ସେ ତ ବାଡ଼େଇକି ସାଙ୍ଗେ ସାଙ୍ଗେ ପଳେଇଲା ନା। ଆରେ ହଁ, ସେ ତ ପଳେଇଲା। ଆଚ୍ଛା, ବାପାଙ୍କର କ'ଣ ହେଇଛି? ସେ ପିଲାଟି ଗାଡ଼ି ବାଡ଼େଇ ଦେଲା ପରେ ବାପା ଗାଡ଼ିରୁ ପଡ଼ିଗଲେ। କୋଉଠି ପଡ଼ିଲେ? ଫାୟାର ଷ୍ଟେସନ ଛକରୁ ବାଁକୁ ବୁଲିଲା ବେଳକୁ ସେଇଠି ହିଁ ପଡ଼ିଲେ। ଆଚ୍ଛା, ବାପା ଫାୟାର ଷ୍ଟେସନ ଛକରୁ ବାଁକୁ ବୁଲିକି ଖଣ୍ଡଗିରି ଆଡ଼କୁ ଯାଉଥିଲେ, ସେ ପିଲାଟି ଖଣ୍ଡଗିରି ଆଡ଼ୁ ରଙ୍ଗରେ ଆସିକି ବାପାଙ୍କ ଗାଡ଼ିରେ ବାଡ଼େଇ ଦେଲା ନା କ'ଣ? ଆଜ୍ଞା। ଆଚ୍ଛା, ତାପରେ କ'ଣ ହେଲା? ସେ ପିଲାଟି ଗାଡ଼ି ବାଡ଼େଇ ଦେଇ ଗଲା ପରେ ବାପାଙ୍କ ଗୋଡ଼ଟା ପଛ ବ୍ରେକ୍ର ଭିତରେ ପଶିଗଲା। ବାପା ଆଉ ବାଲାନ୍ସ କରିପାରିଲେନି, ବାପା ତଳେ ପଡ଼ି ପଡ଼ିଲେ। ଆଉ ଗାଡ଼ିଟା ୱେଟ୍ ବାଲା ଗାଡ଼ି ଥିଲା, ତ ଗାଡ଼ିଟା ଯେହେତୁ ତାଙ୍କ ଉପରେ ପଡ଼ିଗଲା, ବାପାଙ୍କ ଗୋଡ଼ଟା ଭାଙ୍ଗିଗଲା। ଆହା ହା ହା। ଆଚ୍ଛା, ତାଙ୍କ ଗୋଡ଼ଟା ବ୍ରେକ୍ ଭିତରେ ପଶିଲା କେମିତି? କେଜାଣି। ଆଚ୍ଛା, ବାପା ପଡ଼ିଲେ କୋଉ ପଟକୁ? ଡାହାଣ ପଟକୁ ପଡ଼ିଲେ। ସେ ପିଲାଟି ବି ଡାହାଣ ପଟେ ବାଡ଼େଇଲା ଆଉ ଜେନା ବି ଡାହାଣ ପଟେ ପଡ଼ିଲେ? ଆଜ୍ଞା। ହଁ, ନା ମ, ତମେ ଜାଣିନ, ଏମିତି ହେଇନଥିବ। ସେ ପିଲାଟି ବାଁ ପଟେ ବାଡ଼େଇଥିବ ଆଉ ଜେନାବାବୁ ଡାହାଣ ପଟେ ଗଳି ପଡ଼ିଥିବେ, ଏମିତି ହେଇଥିବ। ନା ଅଙ୍କଲ, ବାପା ହିଁ କହିଥିଲେ ଯେ ସେ ପିଲାଟି ଆସିକି ଡାହାଣ ପଟେ ହିଁ ବାଡ଼େଇଲା। ବାପା ବି ଜାଣିନଥିବେ ମ। ଅଙ୍କଲ, ବାପାଙ୍କର ହିଁ ଆକ୍ସିଡେଣ୍ଟ ହେଇଛି, ଆଉ ସେ କେମିତି ଜାଣିନଥିବେ? ଆରେ ହଁ ବା, ତାଙ୍କରି ଆକ୍ସିଡେଣ୍ଟ ହେଇଛି। ହେଲା ଯେ, ହେଲେ ତାଙ୍କ ଗୋଡ଼ଟା ବ୍ରେକ୍ ଭିତରେ ପଶିଲା କେମିତି? ଅଙ୍କଲ, ମୁଁ କେମିତି କହିବି?
ହଁ, ତମେ ବି କେମିତି ଜାଣିବ ବାବା, ଠିକ କଥା। ଆଚ୍ଛା, ଗାଡ଼ିଟା ଜେନାବାବୁଙ୍କ ଉପରେ ପଡ଼ିଗଲା ବୋଲି ଜେନା ବାବୁଙ୍କ ଗୋଡ଼ଟି ଭାଙ୍ଗିଗଲା। ଯଦି ଗାଡ଼ିଟା ତାଙ୍କ ଉପରେ ପଡ଼ିନଥାନ୍ତା, ଗୋଡ଼ ଭାଙ୍ଗି ନଥାନ୍ତା? ହଁ, ବୋଧେ। ଜେନା ଏଠି ଭୁଲ କରିଦେଲା। ଆଉ ସେ ତଳେ ପଡ଼ିବା ପୂର୍ବରୁ ଗାଡ଼ିଟିକୁ ଧରି ଦେଇଥାନ୍ତେ, ଗାଡ଼ି ତଳେ ପଡ଼ିନଥାନ୍ତା କି ତାଙ୍କ ଗୋଡ଼ ଭାଙ୍ଗି ନଥାନ୍ତା। ଅଙ୍କଲ, ଏଇଟା କେମିତି ପସିବଲ ହେଇଥାନ୍ତା? ଟ୍ରାଏ ଟିକେ କରିଦେଇଥାନ୍ତେ, ଟ୍ରାଏ କରିବାରେ କ'ଣ ଯାଉଥିଲା? ହଉ ଛାଡ଼। ଆଚ୍ଛା, ଜେନାଙ୍କ ବାଇକ୍ର ୱେଟ୍ଟା କେତେ ହବ? ବାଇକ୍ର ୱେଟ୍? ହଁ ରେ ବାପା, ଯୋଉ ବାଇକ୍ଟି ଚଲାଉଛନ୍ତି ତାର ୱେଟ୍ଟା କେତେ ହବ? ବାଇକ୍ର ୱେଟ୍ଟା ମୁଁ କେମିତି କହିପାରିବି? ଆପଣଙ୍କ ପଛପଟେ ଅଛି, ଦେଖିଦିଅନ୍ତୁ। ଏଇଟା ତ ବହୁତ ୱେଟ୍ ହବ। ଏତେ ୱେଟ୍ ବାଲା ବାଇକ୍ କାହିଁ ଚଲାଉଛନ୍ତି ଜେନା ବାବୁ? ଅଙ୍କଲ, ଆପଣ ଏବେ ଆସନ୍ତୁ, ବାପା ଆସିଲେ ମୁଁ ଆପଣଙ୍କୁ ଡାକିଦେବି। ହଉ ରେ ବାବା, ରହ, ମୁଁ ଯାଉଛି, ତୁ ବ୍ୟସ୍ତ ହନି। ଆଚ୍ଛା, ଜେନା ବାବୁ ସେଠୁ ଘରକୁ ଆସିଲେ କେମିତି? ସେ ନିଜେ ବାଇକ୍ ଚଲେଇକି ଘରକୁ ପଳେଇ ଆସିଲେ। ନିଜେ? ଆଜ୍ଞା। କି ଲୋକ କ'ଣ ସେଠି ହେଲ୍ପ କଲେନି ନା ସେଠି କେହି ନଥିଲେ ମ? ହଁ, ଥିଲେ, ସେମାନେ ଗାଡ଼ି ଉଠେଇବାରେ ହେଲ୍ପ କରିଥିଲେ। ହେଲ୍ପ କଲେ, ଭଲ କଥା। କେତେ ଲୋକ ଥିଲେ ସେଠି କେଜାଣି? 5, 10, 15, କେତେ ପୁଅ, କେତେ ଝିଅ, କେତେ ବୁଢ଼ା, କେତେ ବୁଢ଼ୀ, କେତେ ଥିଲେ? ମୁଁ କେମିତି କହିବି ଅଙ୍କଲ? ତମେ ଜାଣିନ ଯେ, କିନ୍ତୁ ସେମାନଙ୍କ ଭିତରୁ କେହି ତ ଜଣେ ଗୋଟେ ସେ ପିଲାକୁ ଦେଖିଥିବ। କହିପାରିବିନି। ହଉ ଛାଡ଼ ସେ କଥା, କେହି ନ ଦେଖିଥିଲେ ନାହିଁ, ଆମ ସେଠୁ କ'ଣ ଯାଉଛି। ଆଚ୍ଛା, ସେଠି ଯେଉଁ ଲୋକ ଥିଲେ, ସେ ଲୋକମାନଙ୍କ ଭିତରୁ କେହି ଗୋଟେ ଲୋକ ଆଣି ଜେନା ବାବୁ ଘରେ ଛାଡ଼ିଲେନି? ବାପା ତ ନିଜେ ଘରକୁ ପଳେଇ ଆସିଲେ, ଆଉ କିଏ କାହିଁ ଆଣିଥାନ୍ତା? ହଁ ଯେ, କିନ୍ତୁ ପଡ଼ିଗଲା ପରେ ନିଜେ ଗାଡ଼ି ଧରି ଘରକୁ ପଳେଇ ଆସିଲେ, ସେଟା କ'ଣ ଆକ୍ସିଡେଣ୍ଟ ଭଳିଆ ଲାଗିବ କି? ହେଁ, ବାପା ତ ନିଜେ ପଳେଇ ଆସିଲେ, ଏଥିରେ ଆଉ କ'ଣ କରିହବ? ହଁ, ନେକ୍ସଟ ଟାଇମ୍ ଯଦି କେବେ ହବ, ଆଉ କିଏ ଆଣି ଘରେ ଛାଡ଼ିଦେବ, ହେଲା? ନାଇଁ ଯେ, ମୋତେ ଲାଗୁଛି ବେଶୀ କିଛି ହେଇନଥିବ ମ। କେମିତି ବେଶୀ ହେଇନି ଅଙ୍କଲ? ଗୋଡ଼ଟା ପ୍ଲାଷ୍ଟର ହେଇଛି, ଡକ୍ଟର କହିଛନ୍ତି ଅପରେସନ୍ ହବ। ଯେଉଁ ଲୋକଟି ଗାଡ଼ିରୁ ପଡ଼ିଗଲା ପରେ ଠିଆ ହେଲା, ଗାଡ଼ି ଚଲେଇକି ଘରକୁ ଆସିଲା, ସେ ଲୋକଟିର ବେଶୀ କିଛି ହେଇଥିବ କି? ତମେ ନିଜେ କହୁନ, ହେଇଥିବ କି? କାଲି ରାତିରେ ବାପା ଯେଉଁ ଡକ୍ଟର ପାଖକୁ ଯାଇଥିଲେ, ସେ ଡକ୍ଟର ଗୋଡ଼ ଏକ୍ସରେ କରିକି କହିଲା ଯେ ଗୋଡ଼ଟି ଭାଙ୍ଗି ଯାଇଛି। ହେଁ, ସେସବୁ ଡକ୍ଟରମାନଙ୍କର ଗୋଟେ ଗୋଟେ ପଇସା ନେବାର ପ୍ଲାନ୍ ମ, ଆଉ କିଛି ନୁହେଁ, ଆଉ କିଛି ନୁହେଁ। କ'ଣ? ହଁ, ଆଉ ନୁହେଁ ତ କ'ଣ? ଏମିତି ସାହୁ ବାବାଙ୍କର ହେଇଥିଲା। ସାହୁ ବାବୁ ସେଠୁ ଗଳି ପଡ଼ିଲେ, ଡକ୍ଟର ପାଖକୁ ଗଲେ, ଡକ୍ଟର ଦେଖିଲେ ଆଉ କହିଲେ ଗୋଡ଼ର ହାଡ଼ କ୍ରାକ୍ ହେଇଯାଇଛି, ଅପରେସନ୍ କରିବାକୁ ପଡ଼ିବ, ସେମିତି ଭଲ ହେବନି। କିନ୍ତୁ ସାହୁ ବାବୁ ମୋ କଥା ମାନିଲେ, ମେଡ଼ିସିନ ଖାଇଲେ, ଭଲ ହେଇଗଲେ, କିଛି ଅପରେସନ୍ କରିବାକୁ ପଡ଼ିଲାନି। ଅଙ୍କଲ, ସାହୁ ଅଙ୍କଲଙ୍କ ଗୋଡ଼ରେ ନଟ ଲାଗିଥିଲା। ହେ, ସେଟା ଆର ଗୋଡ଼ଟା ହେଇଥିବ। ତମେ ମୋ କଥା ମାନ, ବାପାଙ୍କୁ ଫୋନ କର, କୁହ ଡକ୍ଟର ଦେଖେଇବା ବିଲକୁଲ ଦରକାର ନାହିଁ, ସେ ପଳେଇ ଆସନ୍ତୁ। ହଉ ଅଙ୍କଲ, ମୁଁ କହୁଛି, ଆପଣ ଏବେ ଆସନ୍ତୁ, ବାପା ଆସିଲେ ମୁଁ ଆପଣଙ୍କୁ ଡାକିଦେବି। ଏବେ କଲ୍ କରୁନ, ମୁଁ ବି କଥା ହେଇଯିବି। ହଁ ଯେ, ବାପା ବୋଧେ ଫୋନ୍ ନେଇନାହାନ୍ତି ନା କ'ଣ? ମା ଯାଇଛନ୍ତି ପରା। ହଁ, ଯାଇଛନ୍ତି। ତାହେଲେ ମାଙ୍କୁ ଫୋନ୍ କର। ମା ତାଙ୍କ ଫୋନ୍ ସାଇଲେଣ୍ଟରେ ରଖିଥିବେ, ସେ ଉଠେଇବେନି। ତମେ ଟ୍ରାଏ ନ କରିକି କହୁଛ। ଆବେ ହରାମି ବୁଢ଼ା, ମୁଁ ଭଲରେ କହୁଛି, ଚୁପଚାପ ଘରକୁ ପଳା। କ'ଣ କହିଲ କି ପୁଅ? ମୁଁ ଶୁଣିପାଇଲିନି। ନା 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 ନା, ମୁଁ କହିଲି ଆପଣ ଏବେ ଘରକୁ ପଳାନ୍ତୁ, ବାପା ଆସିଲେ ବାପାଙ୍କଠୁ ମୁଁ ସବୁ କୋଶ୍ଚିନ୍ ଆନ୍ସର ଗୋଟେ ଗୋଟେ କରି ପଚାରିବି, ଆଉ ଆନ୍ସର ଜାଣି ସାରିଲା ପରେ ଆପଣଙ୍କୁ ସବୁ ଜଣେଇଦେବି, ଠିକ୍ ଅଛି? ହଉ ବାବା, ତମ ଇଚ୍ଛା, ମୁଁ ଯାଏ, ମୋର ସେପଟେ କେତେ କାମ ଅଛି। ଆଚ୍ଛା ବାପାରେ, ଗୋଟେ କଥା ପଚାରିବାକୁ ଭୁଲିଗଲି। ହଁ। ବାପା ଘରକୁ ଆସିଲା ପରେ ଡ୍ରେସଟା କେମିତି ଖୋଲିଲେ? ଡ୍ରେସଟା ଯେମିତି ଖୋଲିବା କଥା ସେମିତି ଖୋଲିଲେ। କେମିତି ଖୋଲିଲେ ସେ କଥା କହିବ ନା, ଆଉ ଯେମିତି ଖୋଲିବା କଥା ସେମିତି ଖୋଲିଲେ, ଇଏ କି କଥାବାର୍ତ୍ତା କରୁଛ? ହଁ, ଦେଖନ୍ତୁ ଅଙ୍କଲ, ମା ଖୋଲୁଥିଲେ, ମୁଁ କହିପାରିବିନି। ତମେ ଯଦି ଜାଣିନ ମୋତେ ପଚାରିକି କହିବ, ଆଉ ଆଜି ସକାଳେ କେମିତି ଡ୍ରେସଟା ପିନ୍ଧିଲେ ସେ କଥା ବି ପଚାରିକି କହିବ। ହଉ ଅଙ୍କଲ, ନିଶ୍ଚୟ ନିଶ୍ଚୟ କହିବି। ସବୁ ହେଲା ଯେ, ତମେ ତ ମୋତେ ପଚାରିକି କହିବ। ହେଲେ ଗୋଟେ କଥା ମୁଁ ବୁଝିପାରୁନି ଯେ ଜେନା ବାବୁଙ୍କ ଗୋଡ଼ଟା ବ୍ରେକ୍ ଭିତରେ ପଶିଲା କେମିତି? ଅଙ୍କଲ, ମୋତେ ଲାଗୁଛି ମୁଁ ଏ କଥା ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବି ଯେ କେମିତି ବାପାଙ୍କ ଗୋଡ଼ଟା ବ୍ରେକ୍ ଭିତରେ ପଶିଗଲା। ଆରେ ହଁ, କୁହ। ଅଙ୍କଲ, ଆମେ ଗୋଟେ ପ୍ରାକ୍ଟିକାଲ କରିବା। ପ୍ରାକ୍ଟିକାଲ? ହଁ, ପ୍ରାକ୍ଟିକାଲ। ଆପଣ ଗୋଟେ ବାଇକ୍ ଧରନ୍ତୁ ଆଉ ମୁଁ ଗୋଟେ ବାଇକ୍ ଧରୁଛି, ଆଉ ଆମେ ଦୁଇ ଜଣ ସେମ୍ ଲୋକେସନକୁ ଯିବା ଯେଉଁଠି ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ହଁ, ଆମେ ଗଲେ। ଆମେ ସେଠି ପହଞ୍ଚିଲା ପରେ ମୁଁ ବାପାଙ୍କଠୁ ଯାହା କିଛି ଶୁଣିଥିଲି ସେୟା କରିବା। ଆଉ ମାନେ ବାପାଙ୍କର ଆକ୍ସିଡେଣ୍ଟଟା ଯେମିତି ହେଇଥିଲା ସେଟା ପ୍ରାକ୍ଟିକାଲ କରିବା। ଆପଣ ଫାୟାର ଷ୍ଟେସନ ଛକରେ ଠିଆ ହେଇକି ଲେଫ୍ଟ ଟର୍ନ ନେବେ ଖଣ୍ଡଗିରି ଆଡ଼ୁ ଯିବାକୁ, ଆଉ ମୁଁ ଖଣ୍ଡଗିରି ସାଇଡ଼ରୁ ରଙ୍ଗ ସାଇଡ଼ରେ ଆସୁଥିବି ଆଉ ଆସିକି ଆପଣଙ୍କର ଡାହାଣ ପଟେ ଜୋରେ ବାଟେଇଦେବି। ଇଏ କି ଅବସ୍ଥା? ହଁ, ଇଏ କି କଥାବାର୍ତ୍ତା କରୁଛ? ଇଏ ଅଭଦ୍ର ପିଲାଟା। ଆଉ ଶୁଣନ୍ତୁ ଅଙ୍କଲ, ଶୁଣନ୍ତୁ। ଏ ପ୍ରାକ୍ଟିକାଲଟା କଲା ପରେ ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର ଅଲମୋଷ୍ଟ ଆପଣ ପାଇଯିବେ। ଆଉ ଡ୍ରେସଟା କେମିତି ଖୋଲାଯାଏ ଆଉ ପିନ୍ଧାଯାଏ ସେଟା ତ ଆଣ୍ଟି ଆପଣଙ୍କର କରିଦେବେ। ଆଉ କ'ଣ ଅସୁବିଧା ଅଛି କହୁନାହାନ୍ତି, କୁହନ୍ତୁ। ତମେ କ'ଣ କଥାବାର୍ତ୍ତା ଶିଖିନ କି? କି ଅଭଦ୍ର ବାଜେ ପିଲାଟା କୋଉଠିକାର। ମୁଁ ଏଠୁ ଯାଇ, ମୁଁ ଏଠି ରହିବିନି। ବାଜେ ପିଲାଟା। ହଁ, ଯା ଏବେ ଶଳା ବୁଢ଼ା, ଶଳା ସେତେବେଳଠୁ ମୋ ମୁଣ୍ଡ ଖରାପ କରୁଛି। ଶଳା ଗାଡ଼ି ଚଢ଼େଇଦେବି, ସାଇ ହେଇଯିବୁ ବେ।